ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ନୂଆଗାଁ ବ୍ଲକ ପରିସରରେ ଜାତି ଜନଜାତି ସମ୍ବାଦ ବୈଠକ ସରକାରଙ୍କ ବିକାଶ ଧାରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତି ବିକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଏସ୍ଏଚ୍ଜି ସଦସ୍ୟ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷା ବିଶ୍ୱାସ ଟପ, ଉପାଧ୍ୟକ୍ଷ ଇଦ୍ରିସି କୁଲା, ଏବିଡିଓ ସମରେନ୍ଦ୍ର ସର, ଜିଲ୍ଲା ପରିଷଦ ସଚିତା କିସ୍ମିଟା, ଜ୍ୟୋତି ଦଲସରା ଟେଟେ ପ୍ରମୁଖ ମଞ୍ଚାସୀନ ଥିଲେ। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦିବ୍ୟଦର୍ଶିନୀ ଶାହ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କ ଜାତି ଜନଜାତିମାନଙ୍କର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଥିବାରୁ ସେ ସବୁ କିପରି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଜୁନିୟର ମହିଳା ହକି ଏସିଆ କପ୍ରେ ଭାଗ ନେଉଥିବା ଖେଳାଳି କିରଣ ଏକା ଜାପାନରେ ହୋଇଥିବା ଖେଳରେ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପୂଜା ଓରାମଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ହାତୀବାରି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜିତ ବିଶ୍ୱାଳ ପରିଚାଳନା କରିଥିଲେ। ଉପସ୍ଥିତ ସମାଜସେବୀ ପ୍ରସନ୍ନ ଦାସ, ଶଙ୍କର ସିଂ, ଜଗତପାଲ ଅହିର, ରାମ ରାମ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ସମସ୍ତ ପଞ୍ଚାୟତର ଅଧିବାସୀ ଉପସ୍ଥିତ ଥିଲେ। ଶେଷରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ଦିବ୍ୟଦର୍ଶିନୀ ସାହ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ନୂଆଗାଁ ବ୍ଲକ। ଆଜିକାର ଆମର ଯେଉଁ ପ୍ରୋଗ୍ରାମଟା ହେଉଛି ଜାତି ଜନଜାତି ସମ୍ବାଦ ବୈଠକ, ଯେଉଁଟାକି ଆମର ରାଜ୍ୟ ସରକାରଙ୍କର ଏବେ ଯେଉଁ 2 ବର୍ଷ ପୂର୍ତ୍ତି ହେଇଛି, ତାକୁ ଆମେ ଆଜି ସେଲିବ୍ରେଟ୍ କରୁଛୁ। ଆଉ ତା ମାଧ୍ୟମରେ ଆମର ST SC development ଡିପାର୍ଟମେଣ୍ଟର ଯାହା କିଛି ସ୍କିମ୍ ରହିଛି, ତାକୁ ଆମେ ଆଜି ଲୋକଲୋଚନକୁ ଆଣିଲୁ, ଲୋକମାନଙ୍କୁ ମଧ୍ୟ ଜଣେଇଲୁ। ଆଉ ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ଆମର ମୁଖ୍ୟତଃ ଏବେ ଗାଁରେ କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ମଧ୍ୟ ଆମେ ଜଣେଇଲୁ। ଯେମିତି ଆମର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଧରତୀ ଆବା ଜନଜାତୀୟ ଆଦର୍ଶ ଗ୍ରାମୀଣ ଯୋଜନା, ଏଇଭଳିଆ ଆମର ବିଭିନ୍ନ ସ୍କଲାରସିପ୍ ଯୋଜନା ମଧ୍ୟ ରହିଛି। ସବୁ ଆମେ ଆମର IC material, leaflet, banner ମାଧ୍ୟମରେ ମଧ୍ୟ ଆମେ ଜଣେଇଲୁ ଆଉ ସମସ୍ତଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆଜିର କାର୍ଯ୍ୟକ୍ରମଟା ହେଇଥିଲା।
ମୋର ନାଁ ହେଉଛି କିରଣ ଏକା।
କ'ଣ କୃତ କାର୍ଯ୍ୟ ହେଲେ ଯେ ଆପଣଙ୍କୁ ଆଜି ଏଠି ସ୍ୱାଗତ କରାଗଲା?
ମୁଇଁ ଜାପାନ ଖେଳିବାକୁ ଯାଇଥିଲି ବେଳେ ମୋତେ ଏଠି ସ୍ୱାଗତ କରୁଛନ୍, ମୁଇଁ ବହୁତ ଖୁସି ଅଛି।
କ'ଣ ଖେଳ ଖେଳିଥିଲେ?
ହକି ଖେଳ। ଅଣ୍ଡର 18 ଏସିଆ କପ୍ ଜାପାନ ଖେଳିବାକୁ ଯାଇଥିଲୁ।
ଆପଣ ଘର କୋଉଠି?
ଲିମଡ଼ା।
ଆଜି ଯେଉଁ ପ୍ରୋଗ୍ରାମ ଥିଲା, ସେଟା ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ଆଜିର ଫୋକସ୍ ଥିଲା SC ST welfare department, ତାର ବିଭିନ୍ନ ଯେଉଁ ସ୍କିମ୍ ସବୁ ରହୁଛି, ସେଇ ସ୍କିମ୍ ଉପରେ ଆଲୋଚନା ହେଇଥିଲା। ବହୁ ସଂଖ୍ୟାରେ ଆମର SHG member ଆଉ ଗାଁ ଲୋକ ଏବଂ ବିଭିନ୍ନ ନୂଆଗାଁ ଅଞ୍ଚଳର ଅଧିବାସୀ, ତା ସହିତ ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ ଦୁଇ ଜଣ ଯାକ ପ୍ରେଜେଣ୍ଟ ଥିଲେ। ତା ସହିତ ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ line department staff, block staff ସମସ୍ତେ ଥିଲେ। ତା ସହିତ ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିଥିବା ଦୃଷ୍ଟିରୁ ଆମର ପୂଜା ଓରାମ ଯିଏ ଆମର, ତାଙ୍କୁ ବି ଆମେ ଡାକିଥିଲୁ ଜଣେ ଛାତ୍ରୀ ହିସାବରେ। ଆଉ ଆମର ଅଣ୍ଡର 18 ଇଣ୍ଡିଆ ଓମେନ୍ସ ଟିମ୍ରେ ଏସିଆ କପ୍ରେ ବ୍ରୋଞ୍ଜ ମେଡ଼ାଲ ପାଇଥିବା ଟିମ୍ର ମେମ୍ବର ଥିଲେ ଆମର କିରଣ ଏକା ଲିମଡ଼ାରୁ, ତାଙ୍କୁ ବି ଡକା ହେଇକି ସମ୍ମାନିତ କରାହେଇଥିଲା। ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ବିଗତ 2 ବର୍ଷରେ ସରକାରଙ୍କ ଦ୍ୱାରା ବହୁତ ଗୁଡ଼ାଏ ସ୍କିମ୍ କରାହେଇଛି ଏବଂ ଲୋକମାନଙ୍କର ବହୁତ ଉନ୍ନତି କରାହେଉଛି, ତ ସେ ବିଷୟରେ ଲୋକମାନେ ଜାଣିବା ଦରକାର ଏବଂ ସେ ସବୁ କାର୍ଯ୍ୟକ୍ରମର, ସେ ସ୍କିମ୍ର ଯେମିତି ବେନିଫିଟ୍ସ ପାଇପାରିବେ, ତାଙ୍କ ଆୱାରନେସ୍ ବଢ଼ାଇବା ପାଇଁ କାର୍ଯ୍ୟକ୍ରମ କରାହେଇଛି।